ଆମେ ସମସ୍ତେ ଜାଣିଛେ, ବ୍ଲଡ଼ ଡୋନେସନ୍ କରିବା ଏକ ମହତ୍ତ୍ୱ କାର୍ଯ୍ୟ। ମା କାଳୀ ଅଟା କଳର ତରଫରୁ ଆନୁକୂଲ୍ୟରେ ଇଏ ସବୁ ଆୟୋଜିତ ପ୍ରତ୍ୟେକ ବର୍ଷ ହେଇ ଆସୁଛି। ତେଣୁ ଆମମାନଙ୍କର ସୌଭାଗ୍ୟ, ଏଇ ନୋବୁଲ କାର୍ଯ୍ୟରେ ଆମେ ଯୋଡ଼ି ହେଉଛୁ। ଇଏ ମହତ୍ତ୍ୱ କାର୍ଯ୍ୟ ନିଶ୍ଚିତ ରୂପେ ସମାଜ ପ୍ରତି ଗୋଟେ ପ୍ରତିବଦ୍ଧତା ଅଛି ମହାକାଳୀ ଅଟା କଳ ତରଫରୁ ଏବଂ ଏଥିରେ ସହଯୋଗୀ ହିସାବରେ କାମେୟା ଅଛନ୍ତି, ରୋଟାରୀ କ୍ଲବ ଅଛି ଏବଂ ତାର କମିଶନରେଟ୍ ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଇଏ ଗୋଟେ ଅଭିନବ ଉପାୟରେ ମିଳିତ ଭାବରେ ଏଇ ସମାଜକୁ ଆହୁରି ଦୃଢ଼ୀଭୂତ କରିବା, ସରସ ସୁନ୍ଦର କରିବା ଏବଂ ସମାଜକୁ ସୁସ୍ଥ କରିବା, ସୁସ୍ଥ ବାତାବରଣ ଦେଇକି ଆଗକୁ ବଢ଼ିବା, ଏଇ ଯେଉଁ ମାନସିକ ପ୍ରୟାସ ଅଛି, ସେଥିରେ ମହାକାଳୀ ଅଟା କଳ ତରଫରୁ ଏଇ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆମମାନଙ୍କୁ ସେମାନେ ପ୍ରତ୍ୟେକ ଥର ଡାକୁଛନ୍ତି। ଏବଂ ଏଠି ଖାଲି ବ୍ଲଡ଼ ଡୋନେସନ୍ କଥା ନୁହେଁ, ଏଠି ହେଲ୍ଥ ଚେକଅପ୍ର ବି ବ୍ୟବସ୍ଥା ଅଛି। ସନସାଇନ୍ ହସ୍ପିଟାଲ ସହଯୋଗ କରୁଛି, ଭୂମିକା I hospital ପକ୍ଷରୁ ମଧ୍ୟ ଆଇ ଟେଷ୍ଟର ବ୍ୟବସ୍ଥା କରାଯାଇଛି ଏବଂ ସବୁଗୁଡ଼ିଏ ଏ ସବୁ ପରସ୍ପର ସହଯୋଗ ରହିଥିବା କାରଣରୁ ଆଜି ସମାଜ ଦୃଢ଼ୀଭୂତ ହେଉଛି, ସୁସ୍ଥ ହେଉଛି। ନିଶ୍ଚିତ ରୂପେ ରୋଗ ତ ସମସ୍ତଙ୍କ ପାଖରେ ଅଛି ଏବଂ ବ୍ଲଡ଼ର ଆବଶ୍ୟକତା ମଧ୍ୟ ଆଜିକା ଦିନରେ ବହୁଳ ମାତ୍ରାରେ ଅଛି। ତେଣୁ ଇଏ ବ୍ଲଡ଼ ଡୋନେସନ୍ ନିଶ୍ଚିତ ରୂପେ ସେ ଆବଶ୍ୟକତାକୁ ପୂରଣ କରିବ ଏବଂ ଯେଉଁମାନେ ବନ୍ଧୁମାନେ ବି ଦେଉଛନ୍ତି, ଏଥିରେ ଉତ୍ସାହିତ ହେଉଛନ୍ତି। ଥରେ ଦେଲା ପରେ ମଧ୍ୟ ସେ ପ୍ରତ୍ୟେକ ବର୍ଷ ଏଇ ସମୟରେ ଏଇ ଜାଗାରେ ଆସିକି ବ୍ଲଡ଼ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଏଇଟା ବହୁତ ବଡ଼ ମାନସିକତା। ସେଥିପାଇଁ ସମସ୍ତଙ୍କୁ ମୁଁ ଆଜି ଏ ଅବସରରେ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ସବୁଥର ଭଳି ଏଥର ମଧ୍ୟ ମା କାଳୀ ଅଟା ଷ୍ଟୋର ଏବଂ ସନସାଇନ୍ ହସ୍ପିଟାଲ, ରୋଟାରୀ କ୍ଲବ, ଶ୍ରୀ ଜଗନ୍ନାଥ ଆକ୍ସିଡେଣ୍ଟାଲ ଯେଉଁ ଅର୍ଗାନାଇଜେସନ୍, ଇଏ ସବୁ ମିଳିତ ଭାବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ଆଉ ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି, ଆପଣ ଦେଖନ୍ତୁ, ଏବେ ସୁଦ୍ଧା 30ଟା ୟୁନିଟ୍ ସରିଗଲାଣି, ଦେଇସାରିଲେଣି। ଆହୁରି ମଧ୍ୟ ଏକ୍ସପେକ୍ଟ କରାହେଉଛି କି ପାଖାପାଖି ମାନେ 300 ରଖିଛନ୍ତି ଗୋଟେ ଟାର୍ଗେଟ୍, ସନ୍ଧ୍ୟା ପର୍ଯ୍ୟନ୍ତ ଏଇଟା ଚାଲିବ। I test ସହିତ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ଏଇଠି ହେଉଛି ଆଉ ବହୁ ସଂଖ୍ୟାରେ ଲୋକ ଏଇଠି ଯୋଗ ଦେଉଛନ୍ତି। ମୁଁ ସବୁବେଳେ ମାନେ ମା କାଳୀ ଅଟା ଷ୍ଟୋର ଏବଂ ସମସ୍ତ ଯେଉଁ ସହଯୋଗୀ ପାର୍ଟନର ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଭାଇଙ୍କି ମଧ୍ୟ ବହୁତ ବହୁତ କୃତଜ୍ଞତା, ସବୁବେଳେ ବଢ଼ିଆ କରି କରିଥାନ୍ତି ଆଉ ଏଠିକି ସମସ୍ତେ ଆସିଥାନ୍ତି ଏନକରେଜ୍ କରିବା ପାଇଁ। ବହୁତ ସୁନ୍ଦର ପଦକ୍ଷେପ। ରକ୍ତ ବ୍ଲଡ଼ ଜଣେ ଦେଉଛି ମାନେ ତିନିଟି ଜୀବନ ବଞ୍ଚଉଛି। ତେଣୁ ଏତେ ମହତ୍ ଦାନ, ରକ୍ତଦାନ ଠାରୁ ବଡ଼ ମହତ୍ ଦାନ ଆଉ କିଛି ନାହିଁ। ତେଣୁ ଏ ଯିଏ ମହତ୍ ଦାନ କରୁଛି, ତା ପାଇଁ ଆମେ ସମସ୍ତେ ଛିଡ଼ା ହେବା ଦରକାର। ଆଉ ଆମେ ସେଇଥିପାଇଁ ଆଜି ଆସିଥିଲୁ। ମୋର କର୍ପୋରେଟର ଭଉଣୀ ଅଛନ୍ତି। ପାଖାପାଖି 30 କଲେକ୍ସନ୍ ହେଇସାରିଲାଣି, 300 ୟୁନିଟ୍ ଟାର୍ଗେଟ୍ ରହିଛି। ଆଉ ଦେଖନ୍ତୁ, ମା ଝିଅ ମଧ୍ୟ ଆସିକି ବ୍ଲଡ଼ ଦେଉଛନ୍ତି। ଷ୍ଟାଫ୍ ତ ଦେବା କଥା ଆଗରୁ ଥିଲା, କିନ୍ତୁ ସମସ୍ତେ ଆସିକି ଦେଉଛନ୍ତି, ପରିବାର ଭଳି ପୁରା ପରିବାର ବି ଦେଉଛନ୍ତି ଏଠି ବ୍ଲଡ଼ ଆସିକି। ତେଣୁ ଲୋକମାନେ ସଜାଗ ହେଲେଣି, ଲୋକମାନେ ଜାଣିଛନ୍ତି ଗୋଟେ ବ୍ଲଡ଼ ଦେଲେ ତିନି ଜଣ ଲୋକଙ୍କ ଜୀବନ ବଞ୍ଚୁଛି। ତେଣୁ ସେମାନେ ଖୁସିରେ ଖୁସିରେ ବ୍ଲଡ଼ ଦାନ କରୁଛନ୍ତି।
ଜୟ ଜଗନ୍ନାଥ। ଆପଣଙ୍କ ଜାଣିଥିବେ, ଏ ବର୍ଷ ନୁହଁ, 7 ବର୍ଷ ହେଲାଣି ଆମର ଚାଲିଛି। ଆପଣଙ୍କର ମେନଲି ଆପଣ ଦେଖୁଛନ୍ତି କମିଶନରେଟ ପୋଲିସ କେତେ ତତ୍ପର ଅଛି, ସିଏ ଆମ ସାଙ୍ଗେ ଅଛନ୍ତି। ମହାକାଳୀ ଅଟାକଳ କାମ୍ୟା ବ୍ରାଞ୍ଚ, ଆପଣଙ୍କ ରୋଟାରୀ କ୍ଲବ ଏକ୍ସଲେନ୍ସ ଭୁବନେଶ୍ୱର, ସିଏ ମଧ୍ୟ ଅଛନ୍ତି ଆମ ସହିତ। ଆଉ ଜୟଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ ସେ ତ ଅଛନ୍ତି, ଆପଣ ଜାଣିଥିବେ। ତେଣୁ ତିନି ଚାରିଟି ସଂସ୍ଥା ମିଶିକିରି ମେନଲି ମହାକାଳୀ ଅଟାକଳ ଜରିଆରେ ଏସବୁ ଆୟୋଜନ କରାହଉଛି। ଆମେ ପ୍ରତିବର୍ଷ ଆମର ପ୍ରାୟ 200 ପାଖାପାଖି ୟୁନିଟ୍ ହୁଏ। ଏ ବର୍ଷ ଆମେ 200 ଟୁ ଏକ୍ସେସ୍ 300 ପର୍ଯ୍ୟନ୍ତ ଆମେ ରଖିଛୁ। ରକ୍ତଦାନ ମହାପୁଣ୍ୟ, ଆପଣ ଜାଣିଥିବେ। ସାର୍ ଯେମିତି କହିଲେ ଯେ ଜଣେ ଗୋଟେ ରକ୍ତ ଦେଲେ ତିନି ଜଣ ଉପକୃତ ହଉଛନ୍ତି, ସେଭଳି ଆପଣମାନେ ଅନୁମାନ କରୁଥିବେ କେତେ ଲୋକ ସେଥିରେ ଉପକୃତ ହେବେ। ଆମର ଯେତିକି ବ୍ଲଡ ବି ସଂଗ୍ରହ ହବ, ପୁରୀ ରଥଯାତ୍ରା ପାଇଁ ଅଧା ଯିବ, ରେଡକ୍ରସ ପାଇଁ ଅଧା ଯିବ। ଦେଖିଥିବେ ଛଅଟା ବେଡ୍ ପଡିଛି, ତେଣୁ ଅଧା ଅଧା ତାକୁ ସବୁ ଦିଆଯିବ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଯୋଉ ରକ୍ତ ଯାଉ ସେ ପ୍ରକୃତ ଯୋଉମାନଙ୍କର ଦରକାର ତାଙ୍କ ପାଖରେ ଲାଗୁ, ପ୍ରଭୁ ତାଙ୍କୁ ସୁସ୍ଥ ରଖନ୍ତୁ। ତେଣୁ ଏହା ଆମର ଜଗନ୍ନାଥ ପାଇଁ କାମନା। ଜୟ ଜଗନ୍ନାଥ।
ଦେଖନ୍ତୁ, ମହାକାଳୀ ଅଟାକଳ କାମ୍ୟା ତରଫରୁ ପ୍ରତିବର୍ଷ କମିଶନରେଟ୍ ପୁଲିସ ସହିତ ରଥଯାତ୍ରା ସମୟରେ ବ୍ଲଡ଼ କ୍ୟାମ୍ପଟା ଆରେଞ୍ଜ ହୁଏ। ଆଉ ପୁରୀର ବ୍ଲଡ଼ ବ୍ୟାଙ୍କ ବି ଆସେ ଆଉ ଭୁବନେଶ୍ୱରର ବ୍ଲଡ଼ ବ୍ୟାଙ୍କ ବି ଆସେ। ଏଇଟା ଗୋଟେ ବହୁତ ପୁଣ୍ୟ କାମ, କାହିଁକି ରଥଯାତ୍ରା ଟାଇମ୍ରେ ବ୍ଲଡ଼ର ସପ୍ଲାଏ ଯେମିତି ଆଡିକ୍ୱେଟ୍ ରହିବ ବ୍ଲଡ଼ ବ୍ୟାଙ୍କରେ, ସେଥିପାଇଁ ବିଜୟ ବାବୁ ସିଏ ସଦାବେଳେ ଏ ପ୍ରଚେଷ୍ଟାଟା କରିଛନ୍ତି। ଏଥିରେ ଏଥରକ ରୋଟାରୀ କ୍ଲବ୍ ଅଫ୍ ଏକ୍ସିଲେନ୍ସ ବି ଜଏନ୍ କରିଛି। ଆପଣ ଦେଖିପାରିବେ, କମିଶନର ପୁଲିସର କୋଅର୍ଡ଼ିନେସନରେ ଯେଉଁ କ୍ୟାମ୍ପଟା ହେଉଛି, ବହୁ ମାତ୍ରାରେ ଏପର୍ଯ୍ୟନ୍ତ 70 ଉପରେ କ୍ରସ୍ କରିଗଲାଣି। ଆଶା କରୁଛି 150ରୁ 200 ରକ୍ତ ହେବ। ଆଉ ଏଇ ଟାଇମ୍ରେ ଏଇଟା ଗୋଟେ ରିଚୁଆଲ୍ ହେଇଯାଇଛି ଯେ ରଥଯାତ୍ରା ହେବ, ସେତେବେଳେ ମହାକାଳୀ ଅଟାକଳ ଏବଂ କାମିଆ ଚ୍ୟାନେଲ୍, କାମିଆ ଆମର ଯେଉଁ ଅଛି ବ୍ରାଣ୍ଡ, ସେମାନେ ମିଶିକି ଏ ବ୍ଲଡ଼ କ୍ୟାମ୍ପଟା କରିବେ। ଆଉ ସବୁଠୁ ଭଲ କଥା ହେଲା ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ହସ୍ପିଟାଲ, ମାନେ ଆମର କ୍ୟାପିଟାଲ ହସ୍ପିଟାଲ ପାଇଁ ବ୍ଲଡ଼ ବ୍ୟାଙ୍କର ଆସୁ ରହୁଛି ଏବଂ ପୁରୀରେ ରହୁଛି। ତ ରେଡ଼୍ କ୍ରସ୍ ଏଠି କଲେକ୍ସନଟା କରୁଛି, ତ ଯେମିତି ଆଡିକୁଏଟ୍ ସପ୍ଲାଇଟା ସଦାବେଳେ ମେଣ୍ଟେନ୍ ହେବ।
ଆମେ ଦେଖିଛୁ ଜୟ ଓଡ଼ିଶା ଫାଉଣ୍ଡେସନ ତରଫରୁ ବ୍ଲଡ କ୍ୟାମ୍ପ କରାଯାଏ, ଏଇଠି ବି ବ୍ଲଡ କ୍ୟାମ୍ପ।
ଆମର ବି ରେଗୁଲାର ବେସିସ୍ରେ ଚାଲିଛି। ଆମର ଯେମିତି ରକ୍ତର ସପ୍ଲାଏ ସଦାବେଳେ ଥିବ, ତା ପାଇଁ ସେ ପ୍ରଚେଷ୍ଟାଟା ସମସ୍ତେ ଏମିତି ସମସ୍ତେ ମିଶିଲେ ହିଁ ସେଇଟା ଆମେ ସଫଳ ହେଇପାରିବା। ତାକେ ଯେତିକି ଡିମାଣ୍ଡ ରହିବ, ସେ ଅନୁସାରେ ଆମେ ସପ୍ଲାଏ କରିପାରିବା।